ଲୁଗାପଟାରା ଧୋଇଦେଲେ ଶୁକେଇବାକୁ ହେଲେ ଅଳସୁଆ ମୁଁ।
ଗୋଟେ ପରା ତୋର।
ଏବେ କରନ୍ତୁ, ଖାଆନ୍ତୁ, ମୁଁ ଯେମିତି କଲି। କଥା ଗୋଟେ ଗୋଟେ।
ଇଏ ବୋପାଲା ହେଲେ I. ସକାଳୁ ସକାଳୁ ଧାନ ସବୁ ବସ୍ତା ବାନ୍ଧିକି ଗାଡ଼ିରେ ଲୋଡ଼୍ ହେଇଗଲାଣି। ଏପଟେ ଆମର ସବୁ ଚାଲିଛି ପ୍ୟାକିଂ, କାରଣ ପୁରୁଣା ଧାନ ଆଜି ଚୁରା ହେବ, ପରେ ନୂଆ ଧାନ ଆସିକି ରହିବ, କାରଣ ନୂଆ ଧାନ ଅମଳ କରାହେଇନି। ଆଉ ସିଏ ମନ୍ଥାମନ୍ଥି ସରିଲେ ଏଇଟା ଆଣିକି ରଖାହେବ। ସେଥିପାଇଁ ଜାଗା ସବୁ ଖାଲି କରିବାକୁ ପଡ଼ୁଛି। ଏପଟେ ସବୁ ପ୍ୟାକିଂ ଚାଲିଛି। କାଳିଆ ବଳିଆ ଆମର ପୁରା ରେଡ଼ି କରିଦେଲେ, ଗାଡ଼ିରେ ପୁରା ଭର୍ତ୍ତି କରି ଚାଲିଲେ ଚୁରିବା ପାଇଁ। ଆଉ
ଜାଗାଟା ପୁରା ଖାଲି, ଜାଗାଟା ପୁରା ଖାଲି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ, let's go. ସକାଳୁ ସକାଳୁ ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସରିଲାଣି, ଆପଣ ଦେଖିଥିବେ। ଧାନ ସବୁ ନିଆ ହେଇଛି, ଚାଉଳ କରିକି ଅଣା ହବ ମିଲକୁ। ସେ ଭିତରେ ଆମର ମାଛ ବି ଆସିଯାଇଛି, ମାଛ ତରକାରୀଟେ ହବ। ସକାଳୁ କିଛି ଖିଆ ପିଆ ବି ହେଇନି। ଚକୁଳି ଟିକେ, ତରକାରୀ ଟିକେ ଖାଇବି ବୋଲି ଭାବୁଛି। ଦେଖିବା, ଚକୁଳି ଟିକେ କରିବା, ତରକାରୀ ବି ଅଛି। ଚାଲନ୍ତୁ, ଘର ଦ୍ୱାର ସେପଟେ ସଫାସୁତୁରା ଚାଲିଛି, ମୋର ଏପଟେ ରୋଷେଇ ଚାଲିଛି। ହେଲା, ଭାତ ବସେଇ ଦେଲେଣି। ତରକାରୀଟା ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ କରିବା, ମାଛ ମସଲା, ଝୋଳ କରିବାନି। ହେଲା, ଲୁଗାପଟାରା ଧୋଇଦେଲେ ଶୁକେଇବାକୁ ହେଲେ ଅଳସୁଆ। ମୁଁ ଧୋଇଲି ପରିଶ୍ରମ କରିକି, ଶୁକେଇ ଦେ। ଖରା ଆଜି ହେଲାଣି, ଯାହା ହଉ। ଓହୋ, କେତେ ଦିନ ପରେ ଟିକେ ଖରା ହେଲା, ଯାହା ହଉ। ନେ ଖରାଟା ହେଲେ ଗୋଟେ କେତେ ଖୁସି ଲାଗୁଛି। ଏମିତି ବର୍ଷା ହଉଥିବ, ଯେଉଁ ବିଜାରିଆ ଲାଗୁଛି, କହିବାକୁ ନାହିଁ ଆଉ।
ବୋଉ ପାଇଁ ଟିକେ ଛତୁ ମସଲା ମାନେ ଭାଜିଦେବା। ବୋଉର ଯେମିତି କଞ୍ଚା ଲଙ୍କା ପିଆଜ ଦେଇକି ଛତୁ ଭଜା ହୁଏ, ସେଇ ଟାଇପ୍ର। ଆଉ ଛତୁ ତ ପାଳ ଛତୁ ମିଳିଲାନି, ସେଥିପାଇଁ ଏଇଟା କ'ଣ ଧିଙ୍ଗିରି ଛତୁ ନା କ'ଣ ଗୋଟେ ସେଇଟା ଆଣିଛନ୍ତି। ସେଇଟା ଟିକେ ବୋଉ ପାଇଁ ଫାଷ୍ଟ କରିଦେବି, ତାପରେ ଯାଇକି ଆମର ମାଛ ମସଲା କରିବା। ଆଉ
ମାଛ ମସଲା ପାଇଁ ଦେଖନ୍ତୁ, ଏପଟେ ମସଲା ପାଇଁ ମୁଁ ରେଡ଼ି କରିଦେଇଛି ପିଆଜ, ରସୁଣ, ଅଦା, ଲଙ୍କା। ଏତକ ପେଷ୍ଟ କରିବା ଭଲ ଭାବରେ ଛଡ଼ାଛଡ଼ି କରିକିରି। ତାପରେ ଯେଉଁ କଥା।
ଲାଲ ଲାଲ ମାଛ ଆମର କଟା ହେଇକି ଆସିଛି, ମାନେ ଯିଏ ଆଣିଥିଲେ ସିଏ ହିଁ କାଟିକି ଦେଇଛନ୍ତି ପିସ୍ ପିସ୍ କରିକି। ଏପଟେ ମସଲା ବି ବଟା ହେଇଗଲା, ଯେଉଁ ଦେଖାଉଥିଲି ମସଲା ବାଟି ଦେଇଛି, ରଖିଦେବା। ମାଛକୁ ଭଲ ଭାବରେ ସଫା କରିକି ଆଣେ, ତାପରେ କ'ଣ କରିବି ଦେଖିବେ। ଆଉ ହେଇଗଲା ଆମର ମାଛ ସଫା। ଚାଲନ୍ତୁ, ସବୁ ପିସ୍ ପିସ୍ ରଖିଦେବା। ଅଧା ପିସ୍ ଖାଲି ପିସ୍ ମାଛ ଗୁଡ଼ା ମୁଁ କରିବି ମସଲା, ଆଉ ଅଧା ମାନେ ମୁଣ୍ଡ, ଲାଞ୍ଜ ଏସବୁ ରଖିଦେଇଥିବି, ସେଇଟା ଆମ୍ବୁଲ ଦେଇକି ବେସର ପାଣି କରିବି। ହେଲା, ଏଇଟା ଅଲଗା ଅଲଗା କରିଦେଉଛି, କାରଣ ମାଛ ମସଲାରେ ଟିକେ ପିସ୍ ଗୁଡ଼ା ପକାଇଲେ ବଢ଼ିଆ ଲାଗେ। ଆଉ ମୁଣ୍ଡ, ଲାଞ୍ଜ ସେଥିରେ ଆଉ କମେଇ ଦେବା, ଖାଲି ଭାଜିକି ରଖିଦେଇଥିବା ବାସ୍। ଦେଖନ୍ତୁ, ମାଛର ଚର୍ବି ଗୁଡ଼ିକ ବି ଆସିଛି ସେଥିରେ। କାହାକୁ କାହାକୁ ପସନ୍ଦ କରିବେ, ମୋତେ ତ ଭଲ ଲାଗେ, ସେଥିପାଇଁ ରଖିଦେଇଛି, ଆଉ ପକେଇନି। ମାଛ ଆମର ସାଇଜ୍ କରି ରଖିଦେବା। ଏଥିରେ ସବୁ ପ୍ରକାର ଗୁଣ୍ଡ ମସଲା ପକାଇଦେବା। ଏଇଟା ରହିଲା ମୁଣ୍ଡ, ଲାଞ୍ଜ, ଇଏ ଅଲଗା। ମୁଣ୍ଡ ଗୁଡ଼ା ଦିଫାଳ କରିଦେଇଛନ୍ତି, ଆଉ ପିସ୍ ଗୁଡ଼ା ଏମିତି। ଆଉ ପେଟ ପିସ୍ କାଟୁନାହାନ୍ତି, ସେଥିପାଇଁ ବଡ଼ ବୋରିଂ ଲାଗୁଛି। ଏଥିରେ ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା, ତାପରେ ଟିକେ ଲଙ୍କା ଗୁଣ୍ଡ ଏଥିରେ ଟିକେ, ଏଥିରେ ଟିକେ, ଦୁଇଟା ଜାଗାରେ ନା। ତାପରେ ଟିକେ ମସଲା ଗୁଣ୍ଡ ଏଥିରେ ଟିକେ, ଏଥିରେ ଟିକେ, କାରଣ ଏଇଟା ସେମ୍ ପଡ଼ିବ। ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, କଲର୍ ଆସିବା ପାଇଁ। ଲାଲ ଲାଲ ଟିକେ ଦେଖାଗଲେ ସିନା ଖାଇବା ପାଇଁ ବଢ଼ିଆ ଲାଗିବ, ନା ନାହିଁ? ତାପରେ ଲାଷ୍ଟକୁ ଲୁଣ, ଲୁଣ ବି ସେମ୍, ଏପଟେ ଟିକେ, ସେପଟେ ଟିକେ, ବାସ୍। ତାପରେ ରହିଲା ଏଇଟା ଖିଲି ଏପଟେ ହିଁ ପଡ଼ିବ, କାରଣ ସେପଟେ ପ୍ଲେନ୍ ଭଜା ହେବ, ଏପଟେ ମସଲା ଦିଆ ଭଜା ହେବ। ଆଉ ଯେଉଁ ମସଲାଟା ବାଟିଥିଲି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ସେଇ ମସଲାଟା ଏଥିରେ ପଡ଼ିବ। ଏଇଟା ଭଲ ଭାବରେ ଆମେ ଗୋଳେଇ ଦେବା।
ପଡ଼ିଲା ଆମର ସୋରିଷ ତେଲ ଫର୍ଚୁନ୍ର। ବାহ, ତାର କି ବାସ୍ନା! ମାନେ ସୋରିଷ ତେଲରେ ଆମିଷର ଜିନିଷ କରିବେ, ବହୁତ ବଢ଼ିଆ ବାସ୍ନା। ଆଉ ଏଇଟା ହେଲା ଆମର ଆମିଷ ତାୱା, ବହୁତ ଦିନ ହେଲା ୟୁଜ୍ ହେଇନଥିଲା, ଲୁହା ତାୱାଟା ନା। ଚାଲନ୍ତୁ, ପୁରା ତେଲ ପୁରା ହିଟ୍ ହେଲା ପରେ ହିଁ ମାଛ ପକାଇବେ, ନହେଲେ ମାଛ ଭାଙ୍ଗିଯିବ। ହେଲା, ତେଲଟା ପୁରା ତାତିଯିବ, ହାଉ ଉଠିବ, ବାସ୍ନା ପୁରା ମହକିବ। ଆପଣ ଆଡ଼େ ବି ଯିବଣି ବାସ୍ନାଟା ସୋରିଷ ତେଲର, ଜାଣିଥିବେ କେମିତି କଡ଼ା ବାସ୍ନା, ପୁରା ଆଖିରୁ ଲୁହ ବାହାରି ପଡ଼ିବ। ବାସ୍, ତାପରେ ପଡ଼ିଗଲା ଆମର ମାଛ ମସଲା। ଯେଉଁ ମସଲା ଗୋଳେଇକି ରଖା ହେଇଥିଲା, ସେଇଟା ଫାଷ୍ଟ ଭାଜିଦେବି। ତାପରେ ସେଇଟା କାଢ଼ି ସାରିଲା ପରେ ପ୍ଲେନ୍ ଭଜାଟା ଯେଉଁ କରିବି, ସେଇଟା ପକାଇବା। ଆପଣ ଯଦି ଚାହିଁବେ, ଏମିତି ଭାଜିକି ବି ପଖାଳ ସାଙ୍ଗରେ ଖାଇପାରିବେ। ଓହ, ମସ୍ତ ଲାଗିବ। ଏମିତି ଖାଲି ମାନେ ମସଲା ଭଜା ହେଲା, ତରକାରୀ ନ କରି ଏମିତି ଯଦି ଖାଇବେ, ବଢ଼ିଆ ଲାଗିବ। କିନ୍ତୁ ଆଜି ଟିକେ ୟୁନିକ୍ ମସଲା ତରକାରୀ ଭଳିଆ ଟିକେ କରିବା। ଏଇଟା ତ ଭଜା ହେଇଗଲା, ଆଉ ଗୋଟେ ମସଲା କରିବା, ମାନେ ବହଳିଆ ଟିକେ ରଖିକି ଗୋଟେ ମସଲା କରିବା, ପୁରା ମସ୍ତ ଲାଗିବ ସେଇଟା। ଆଉ ଲାଗୁଥିଲା ମଧ୍ୟ, କାରଣ ଏଡ଼ିଟିଂ କଲାବେଳକୁ ଆମର ଖିଆ ସରିଗଲାଣି ନା। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା ସାଙ୍ଗମାନେ, ନିହାତି କରନ୍ତୁ। ଆଉ ଟିକେ ଅଧିକା ତେଲ ଦେଇକି ଆକୁ ବି ଟିକେ କଡ଼ା ଫ୍ରାଏ କରିଦେଲେ ଏଇଟା ବି ବଢ଼ିଆ ଲାଗିବ। ଖାଲି ଭଜା ସହିତ ବି ଖାଇଦେବେ ଆପଣମାନେ। ଏତେ ସୁନ୍ଦର ଭାବରେ ଦେଖନ୍ତୁ, ସରିଲା ଆମର। ଏଇ ତିନିଟା ପିସ୍ ଭାଜିଦେଲେ ଆମର ମାଛ ମସଲା ଭଜା ସରିଯିବ। ତାପରେ ପ୍ଲେନ୍ ମାଛ ଗୋଟେ ଭାଜିଦେବା, ଆଉ ଯେଉଁ ମୁଣ୍ଡ ଲାଞ୍ଜ ଅଲଗା ଅଛି। ଆଉ ଭଜା ତ ଆମର ରେଡ଼ି। ଆଉ ମସଲା କରିବା ପାଇଁ ଟମାଟୋ ଆଉ ଯେଉଁ ବଳକା ମସଲା ବଟା ଥିଲା ସେଇଟା, ଆଉ ପିଆଜ, କଞ୍ଚା ଲଙ୍କା, ବାସ୍। ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଆମର ବସିଯାଇଛି, ସୋରିଷ ତେଲ ପଡ଼ିଯାଇଛି, ଜିରା ଟିକେ ପକାଇ ଦେଇଛି, ପିଆଜ କଞ୍ଚା ଲଙ୍କା ପଡ଼ିଗଲା। ପିଆଜ କଞ୍ଚା ଲଙ୍କା ଟିକେ ହାଲକା ଭାଜିଦେବା। କେମିତି କରୁଛି ଦେଖନ୍ତୁ, ସେଇ ପ୍ରୋସେସ୍ରେ ନିହାତି କରନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ। ଥରେ କରନ୍ତୁ, ଯଦି ନ କଲେ ବିଶ୍ୱାସ ଲାଗିବ ହେଲା, ଦେଖିଲେ ଭଲ ଲାଗିବ, କଲେ ହିଁ ଟେଷ୍ଟଟା ଜାଣିବେ ନା କେମିତି ଲାଗୁଛି। ଆଜି ଯେ କରିଛନ୍ତି ତ ସେମାନେ ଜାଣିଛନ୍ତି କେମିତି ଟେଷ୍ଟ, ଆଉ ଯେଉଁମାନେ କରିନାହାନ୍ତି ନିହାତି କରନ୍ତୁ। ପିଆଜ କଞ୍ଚା ଲଙ୍କା ଟିକେ ହାଲକା ଭାଜି ସାରିଲା ପରେ ଆମେ ଟମାଟୋ ପକାଇ ଭାଜିଦେବା। ଆକୁ ଟିକେ ହାଲକା ଭାଜି ସାରିଲା ପରେ କାଢ଼ିଦେବା ଘରେ। ପିଆଜ କଞ୍ଚା ଲଙ୍କା ଯେଉଁ ଭାଜିଥିଲେ ଟମାଟୋ, ସେଇଟା କାଢ଼ିଦେଲି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ସେଇ କଡ଼େଇରେ ଫେର ଟିକେ ତେଲ ପକାଇବା। ଆଉ ମାଛ ମସଲା ଯେହେତୁ ତେଲଟା ଟିକେ ଅଧିକା ସରିବ, ଆଉ ଗୋଟେ ଦିନ ଦୁଇ ଦିନ କଥା, ଆଉ କ'ଣ ସବୁବେଳେ କିଏ ଖାଉଛି କିଆ ତେଲରେ। ତାପରେ ଯେଉଁ ବଳକା ମସଲାଟା ଥିଲା, ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଅଦା ରସୁଣ ବାଟିଥିଲି, ସେଇଟାର ବଟା ଅଧା ଆମେ ମାଛରେ ଗୋଳେଇ ଭାଜିଥିଲେ, ଆଉ ଅଧା ଯେଉଁ ଥିଲା ସେଇଟା ତେଲରେ ପକାଇ ଫେର କଷିବା, ଭଲ ଭାବରେ ପୁରା କଷିବା, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ବିଲକୁଲ ବି ତରତର ହେବେନି, ଭଲ ଭାବରେ ଆକୁ ପୁରା ଭାଜିବେ, ପୁରା ଯେମିତି ପୁରା ବାସ୍ନା ମହକିବ ସେଇ ସମୟ ପର୍ଯ୍ୟନ୍ତ ଭାଜିବେ ପୁରା। ତାପରେ ଆସିଗଲା ଆମର ଗୁଣ୍ଡ ମସଲା ସବୁ, ଜିରା, ଧନିଆ ଗୁଣ୍ଡ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ, ମସଲା ବାସ୍। ପକାଇଦେବା। ଆଉ ଟିକେ ପାଣି ଦେଇଦେବା। ଭଲ ଭାବରେ।
ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, କଞ୍ଚା ଲଙ୍କା, ଟମାଟୋ, ସେଇଟାକୁ ଦେଇଦେବା। ଆପଣ ଭାବୁଥିବେ ପ୍ୟୁରି କରିକି ଦେବେ ଦିଦି, ସେଇଥିପାଇଁ ଥଣ୍ଡା କରିବା ପାଇଁ କହିଲେ। ନା ନା ନା, ଏଇଟା ମାନେ ରଖିଥିଲେ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଲେ ଟିକେ ସିଝିଲା ଭଳିଆ ହେଇଯାଏ, ସେଥିପାଇଁ ଟିକେ ସମୟ ରଖିବା। ଏସବୁ କଲାବେଳକୁ ସେ ପୁରା ଥଣ୍ଡା ହେଇଯାଇଥିବ, ମାନେ ସିଝି ଯାଇଥିବ। ଜାଣିଥିବେ, ଗରମ ଅବସ୍ଥାରେ ଗୋଟେ ସିଝିକି ଥାଏ, ଆଉ ଟିକେ ରଖିସାରିଲେ ତାର ସିଏ ଆହୁରି ଆଉ ଟିକେ ସିଝି ଯାଇଥାଏ ସେଇଟା। ତାପରେ କଷାକଷି କରିକି ଆମେ ଅଳ୍ପ ପାଣି ଦେବା, ବେଶୀ ଏଇଟା ଝୋଳ କରିବାନି। ଯଦି ଆପଣମାନେ ଚାହୁଁଛନ୍ତି ଝୋଳ କରିବା ପାଇଁ, ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଥିରେ ଟିକେ ଝୋଳ କମ୍ ରହିଲେ ଟିକେ ଭଲ ଲାଗେ। ସେଥିପାଇଁ ଅଳ୍ପ ପାଣି ଦେଇଦେବା। ଏଥିରେ ଆଉ ଆମ୍ବୁଲ କିଛି ପଡ଼ିବନି, ଟମାଟୋ ତ ପଡ଼ିଛି ଆମର, ଖଟା ଲାଗିବ। ଏଇଟା ଗୋଟେ ୟୁନିକ୍ ମାଛ ମସଲା, ଏଇଟା କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍, ଖାଇବା ପାଇଁ ବି ବଢ଼ିଆ ଲାଗିବ, ପୁରା ଭୋଜି ଷ୍ଟାଇଲ୍ ଭଳିଆ। ତାପରେ ଆମର ମାଛ ସବୁ ପକେଇକି ଆକୁ ଟିକେ ଫୁଟେଇଦେବା। ଅଲରେଡ଼ି ତ ସବୁ ମସଲା ଆମର ପ୍ରାୟତଃ ସିଝି ସାରିଲାଣି କଷି କଷାକିରି, ସେଥିପାଇଁ ଆଉ ଘୋଡ଼େଇବାନି କି ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବାନି, ମାଛ ଡାଇରେକ୍ଟ ପକେଇଦେବା। ତାପରେ ଦେଖନ୍ତୁ, ଫୁଟିଗଲା। ଆଉ ଟିକେ ସମୟ ପରେ ଆମର ପୁରା ରେଡ଼ି ହେଇଯିବ ମାଛ ମସଲା। ୱାଓ, କି ଲୁକ୍! ତାପରେ ଲାଷ୍ଟ ହେଲା ଧନିଆ ପତ୍ର। ଆଉ ବାସ୍, ହେଇଗଲା। କେମିତି ଲାଗୁଛି ଦେଖିକି ନିହାତି କହିବେ ହେଲା। ମାଛଟା କେମିତି ଦିଶୁଛି ଦେଖ, ପୁରା ଭୋଜି ଭଳିଆ ଆଜି ବନା ହେଇଛି। ଓ ଝୋଳ ବେଶୀ ହେଇନି ରେ ବାପା। ଆଜ୍ଞା, ଖାଲି ମସଲା କାଇଁ ତାଟିଆ ଦେଖା।
ଟିକେ ଦିଆ।
କେତେ ପିସ୍?
ଗୋଟେ ପିସ୍ ଆଉ ଗୋଟେ ଖାଇବା।
ଗୋଟେ ଏକା। ମୋ ଧନ କେତେଟା ପିସ୍?
ଦିଟା ଦିଟା ଦିଟା।
ଗୋଟେ ଖାଇଦବୁ।
ସିଏ କହିଲା ନା ନାଇଁ କୁହ? ସିଏ ମାଛ ଗୋଳେଇ ଗୋଳେଇ, ଝୋଳରେ ଗୋଳେଇ ଗୋଳେଇ ସେ ଖାଇବ, ସେ କହୁଛି ବା। ତୋର ଦେଖା।
ତଡ଼ିକା ତାଟିଆ ଆଣୁନୁ।
ବା ତୁ ସେଇଟା ଖାଇସାରେ ରେ, ଏତେ ଲୋଭ ଭଲ ନୁହେଁ ରୋବା। ଆଣେ ଦେ ତୋ ପ୍ଲେଟ୍ ଦେ। ଗୋଟେ ପରା ତୋର ଭଜାଟା ଖା, ମସଲା ଭଜାଟା କାଟି ଦେଇଥିଲି। ଭଜା ଟିକେ ଫେଭରାଇଟ୍ ନା ସମସ୍ତଙ୍କର। ଏତିକି ହେଲା।
ମତେ ଭଜା ଭଲ ଲାଗୁନି।
ହଁ, ମୋ ପିଲା ହେଲେ ଭଜା ଖାଇବ।
ନାଇଁ, ମୁଁ ଖାଇନି, ମୁଁ ଖାଲି ପୋଡ଼ା ଖାଇ। ମୁଁ ଭଜା ଖାଇନି।
ବଡ ଲୋକ ଖାଇଲା
ମାମା, ମୁଁ ଭଜା।
ହଁ ଲୋ, ବଳିଲେ ମୁଁ ଖାଇନି କି ଖାଉନି।
ଭଜା ଖାଉନି।
ନାଇଁ, ନ ଖାଏ ରେ, ଏତିକି ଖା ଗ। ଇଆଡ଼କୁ ବସେ। ମାଧବର କୁନି ପିସ୍ଟା। ମାଛ ଛୋଟ ପିଲା ଡର ଏକା। ନିଅ, ଇଆଡ଼କୁ ବସ। ପଡ଼ିଲା ଦେଖିଲା, ତା ମୁଣ୍ଡ ନ ଧରିଲେ ଖାଇପାରିବନି। ମାଛ ବେଶୀ କଣ୍ଟା ନାହିଁ, ବଡ଼ ମାଛଟା। ଏଟା କାଟି ପାରୁନାହାନ୍ତି ୟା। ପେଟ ପିସ୍ କାଟିଦେଲେ ବଢ଼ିଆ ସାଇଜରେ କାଟି ହେଇତା ଛୋଟ ପିଲା ଖାଇବା ପାଇଁ। ସବୁ ଖାଲି ପିସ୍ କରିଦେଉଛନ୍ତି।
କି ପିସ୍ ଖାଉଛନ୍ତି?
ପେଟ ପିସ୍ କାଟନ୍ତା, ବଢ଼ିଆ ହୁଅନ୍ତା। ଟେଷ୍ଟି ଲାଗୁଛି। ହଁ, ନୂଆ ଷ୍ଟାଇଲର ମାଛଟା ମାଧବକୁ ଭଲ ଲାଗିଲା, ଆଉ ତମ ଦୁଇ ଜଣଙ୍କୁ?
ନଷ୍ଟ।
ଏଟା ଟିକେ ଅଲଗା ଷ୍ଟାଇଲ୍ କରାହେଇଛି ନା, ସୋରିଷ ବେସର କରାହେଇନି। ଭଲ ଲାଗୁନି? ଭଲ ଲାଗୁନି? ଇଏ ଗୋଟେ ଅଲଗା ମସଲାରେ କରାହେଇଛି।
ଖାଉଛି, ତାପରେ ବାବା ଖାଇଦଉଛି ଆଉ ଦିଦି।
ବାବାର ଚୋରେଇ ଖାଇଦଉଛି ନାଇଁ, ମାଡ଼ ଦେବା ଆଉ।
ମାଛ ଭଜା ଯାହା ଖାଉଛେ।
ହଁ, କହୁଛି ବାବାର ଟିକେ ଖାଇଦଉଛି, ତାପରେ ତାର ଟିକେ ଖାଇଦଉଛି।
ତା ନାକେ ନାଇଁ।
କୋଉଟା?
କୋଉଟା ବା?
ଏରା ଏଇଟା ମାଛ।
ତୁ ଖାଇଦେ, ପେଟ ଫୁଲ ହେଇଯିବ।
ତୁ କିଛି ଜାଣୁନୁ ନାଇଁ କି ରେ?
ତୁ ମାଛ ତୁ ମାଛ ରଖ।
ରେ। ନାଇଁ, ମୁଁ ମାଛ ରଖିନି, ମୁଁ ତୁ ନେଇଯା।
ନିଜେ ଖାଇଦେଲା, କହୁଛି ଦେ। ଖାଲି ତାଟିଆ ନାଇଁ। ଇଆଡ଼ୁ ଆ, ଇଆଡ଼ୁ ଆ ର। ଦିଦି ତ ମାଛ ଖାଇବ ବୋଲି କହୁଛି ରେ।
ମୁଁ ଖାଏ ତ ମାଛ।
ଖାଇନା।
ନେ ନେ, ତାର ନେଇଯା। ବାବାର ପୁରା ଶେଷ। ଦିଦି ଭାତ ଛାଡ଼ିଛି, ମାଛ ଛାଡ଼ିଛି। କ'ଣ ଭଲ ଲାଗିଲା ନିଲୁ?
ଭୋକ କରୁନି।
ଭୋକ କରୁନି। ହଁ, ରୁଟି ଖାଇ ଦେଇଛି। ଆଉ କି ନାଗୁଛି?
ନାଗୁଛି। ଟେଷ୍ଟି।
ଟେଷ୍ଟି। ମୋ ପିଲା ଟେଷ୍ଟି ନାଗିଛି ନେ। ଓରା ସବୁ ଠକ ଯାକ ନାଇଁ। ବାବା ତ ତରତର କିରି ଧାଇଁଛନ୍ତି, କିନ୍ତୁ ଚଟାପଟ ଭାତ ସାରିଦେଇ ମୁଁ ପଳେଇ। ତାଙ୍କର ଇଆଡ଼େ ଫୋନ୍ ଆଇଲାଣି। ଆଁ, ନାଇଁ ନାଇଁ, ଭାତ ଖାଇ ଦେଇଛନ୍ତି। ମାଛ ଆରାମରେ ବଇ ଟିକେ ଖାଇଥାନ୍ତେ, ଆଉ ଫୋନ୍ ପଳେଇଲା, ଡାକିଲେ, ପଳେଇଲେ। ଆଉ ନେ, ମୋ ପିଲାର ହେଲେ ସରିଲା। ସାଲାଡ଼ଟା ମୋର ସବୁତକ। ଆମ ଖୁସି ମୂଳା ପକେଇଲେ ଖାଉନି, ଖାଲି ପିଆଜ ଟିକେ ବାଛିକିରି ଖାଉଛି। ଆଉ ମାଛ ତ ସବୁ ଖଣ୍ଡି ଖଣ୍ଡି ରହିଛି।
ଦେଖ କେତିକି।
ଗୋଟେ ଖୁସିର, ଗୋଟେ ତା ବାବାର। ଏଇ ଭଜା ମାଛ ଅଛି। ଆଉ ମୋତେ ମାଛ ଦେନା, ଖାଲି ଝୋଳ ଟିକେ ଦେଇଦେ ବାସ୍।
କେତିକି କେତିକି?
ହଁ, ସେତିକି ସେତିକି।
ଆଉ ଦେଇ?
ନା ନା।
ଆଉ ତରକାରୀ ଝୋଳ ଟିକେ ଦେଇ?
ହୁଁ, ଖାଲି ଝୋଳ ଟିକେ ଦେଇଦେ ବାସ୍। ମାଛଟା ପୁରା ତୁଳା ଭଳିଆ ଲାଗୁଛି, ତୁଳାଠୁ ପୁରା ସ୍ମୁଥ୍। ହଁ, ତୁଳାଠୁ ଆଉ ପୁଣି ସ୍ମୁଥ୍ ଅଛି କି? ମାନେ ଏତେ ପୁରା ସଫ୍ଟ ଲାଗୁଛି। ଟେଷ୍ଟଟା କ'ଣ ହେଇଛି? ନାଇଁ, ଆଗ ମାଛ ତରକାରୀଠୁ ଏ ମାଛ ତରକାରୀଟା କେମିତି ଡିଫରେଣ୍ଟ ନାଇଁ? ଭଲ ଲାଗୁଛି।
ଟେଷ୍ଟ ବି ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି। ଏଇଥିରେ ଝୋଳ ଦେଇଦେ ବାସ୍। ଝୋଳ ତ ବେଶୀ ନାହିଁ ଏଥିରେ, ଖାଲି ମସଲା ଆଉ। ହୁଁ, ସେତିକି ସେତିକି ସେତିକି। ଆଉ ଦେ ନା ମ, ଏତିକିରେ ହେଇଯିବ। ଟିକେ ପକେଇଦେଲେ ତା ବାସ୍ନାରେ ଭାତ ପଳେଇବ। ମସଲାଟା ଗୋଟେ ଦେଖିବେ, ଏତିକି ପକେଇଦେଲା ମାନେ ଏତିକ ପୁରା ଇଏ ହେଇଯିବ।
ଦେଖ, ସାଇଜ୍ କରିଦେଲି। ଦେଖ।
ହଁ, ଯା।
ପୁରା ଜବରଦସ୍ତ।
କଣ ଛତୁ କୋଉଠି ରଖିଲା ରେ?
ସେଇଟା ଅଛି। ନା, ଆଇଁଷ ଖିଆ ନଉ, ଛତୁ କ'ଣ କରିବା ଖାଇବା।
ମାଛଟା ପଖାଳକୁ ଖାଇବେ ନା, ପୁରା ମସ୍ତ ଲାଗିବ। ମସଲା ଦିଆହେଇଛି।
ଏ ମାଛଟା ମୋର ମନେ ପଡ଼ିଲା, କଣ ଜାଣିଛ?
କ'ଣ?
ମଝିଆ ଆଣ୍ଟିର ଯୋଉ ମାଛ ଖାଇନଥିଲେ, ମତେ ସେ ମାଛଟା ଲାଗୁଛି।
ହୁଁ, ଆଉ ଟେଷ୍ଟଟା ବଢ଼ିଆ ଅଛି। କଣ୍ଟା ବେଶୀ ନାହିଁ, ନର୍ମାଲି। ଆଉ ଝୋଳଟା ତ ପୁରା ଫାଣ୍ଟାଷ୍ଟିକ୍।
କେମିତି?
ନିହାତି ଭାବେ କରନ୍ତୁ, ଖାଆନ୍ତୁ। ମୁଁ ଯେମିତି କଲି ଥରେ କରନ୍ତୁ। ଯେଉଁମାନେ କରିନାହାନ୍ତି, ଯେଉଁମାନେ କରିଛନ୍ତି ତ ଜାଣିଛନ୍ତି ଟେଷ୍ଟ। ଆଉ
ଆଉ ମାଛଟା ବି ଭଲ ଟେଷ୍ଟ ଅଛି, ମିଠା। ଆଉ ଏମିତି ଭାଜି କଲେ ସଫ୍ଟ ଲାଗୁଛି କ'ଣ କେଜାଣି।
ମାଛଟା ପୁରା ସଫ୍ଟ ଅଛି।
ଏ ଆପଣଙ୍କ ଟାଟୁଟା ଟିକେ ଦେଖାନ୍ତୁ।
ମୋର କି ଟାଟୁ? ହଁ, ସତରେ ଟାଟୁ ଭଳିଆ ଦିଶୁଛି ନା?
ଟାଟୁଟା ଦଉଛି, ଏତେ କହୁଛି।
ଖୁସିର କଥା ଗୋଟେ ଗୋଟେ। ଏତିକି ବସ୍ତା ଚାଉଳ ହେଲା, 3, 6, 7, 8, 9, 10ଟା ବସ୍ତା। ବୋଉ, କେତେ ବସ୍ତା ଧାନରେ ଏତିକ ଚାଉଳ ହେଲା ଲୋ? କେତେ ବସ୍ତା ଧାନରେ? 14। 14 ବସ୍ତା ଧାନରେ 10 ହେଲା। ଇଏ ବୋପାଲା, ହେଲେ ଆଇ ନଥିଲ ହେଇତିକି ହୁଅନ୍ତା ହେଲେ। ଶୋଉନୁ ଧୀରେ, ଏମିତି କ'ଣ ଆଖି କରୁଛୁ? ଆର ଗୋଟେ ଫାଜିଲାମି ସରିବନି। ଆଉ ବୋଉର ତ ଟାଇମ୍ ହେଇନି, ସିଏ ଖାଇବ ସମାନେ 3ଟା 4ଟା ହେଲେ। ତାର କାଞ୍ଜି ଭାତ ଜୀର୍ଣ୍ଣ ହେଇନଥିବ ନାଇଁ। ତାର ଆଜି ସ୍ପେଶାଲ ଛତୁ ହେଇଛି। ଇଏ ବୋପା, କାହାର ବାଇଗଣ କାଞ୍ଜି କରିଯାଏ ଦେଖିଦେଇ ପଳେଇଲାଣି। ନୀତି କାଞ୍ଜି ଖାଉଛ, ମନରେ ଶାନ୍ତି ହଉନି। ବାଇଗଣ ପକେଇ କାଞ୍ଜି କରି। ଆଖି ମୁଜୁନ ଧନ।
କାଞ୍ଜି ଭାତ ଖାଇଲେ ପିଠା ଖାଇ ଭାତ ଖାଇଲେ ଅଧୁଡ଼େଇଲେ ଖାଇବନି।
ହଁ। ଆଖି ମୁଜି ସବୁ ସୁନା ପିଲା। ହଁ, ସୁନା।
ଯାଉ କହିଦେଲୁନି।
କରିବା।
ଏତିକି ହେଇଛୁ ନା?
ଏବେ ଶୀତ ଦିନ କି ଯାଉ ଯାଉ ବା।
ନାଇଁ ଲୋ।
ଚାଉଳ ପୁଞ୍ଜି ପକେଇ।
ତୋର ଯାଉ କାଞ୍ଜି ଛଡ଼ା ଆଉ କିଛି ଚିନ୍ତା ହିଁ ନାହିଁ। ହଁ, ଖାଲି ଯାଉ ଟିକେ କରିଦେ, ଖାଲି କାଞ୍ଜି ଟିକେ କରିଦେ।
ଶାଗ ପୁଞ୍ଜି ଭାଜି ଦେ। ଆରେ ଶୁଣ ଶୁଣ।
ଆଜି ଢିଙ୍ଗିରି ଛତୁ ଖାଉ, ତୋ ପାଇଁ ଭଜା ହେଇଛି। ତୋତେ ତ ମସଲା ଭଲ ନାହିଁ, ପିଆଜ ଲଙ୍କା ଦେଇ ଭଜା ହେଇଛି, ଖାଉ।
ହଁ, ଆଜି ଭାଜି ତ ଦେଖିବା କଣ ଲାଗୁଛି ରାତି।
ହଁ, ଆଉ ପୁଞ୍ଜେ ଅଛି, ତରକାରୀ ଟିକେ କରିବା ନହେଲେ। ସେ ଛତୁ ଏତେ ଟେଷ୍ଟ ନାହିଁ ପାଳ ଛତୁ ଭଳିଆ। ପାଳ ଛତୁ ସୁଆଦ ନା। ମୁହଁ କମେଇ ଘୋଡ଼ି ହେଇଛୁ ରେ? ହଁ, ଆଖି ମୁଜି ଶୋ, ଆଖି ମୁଜି ଶୋ। ଏ ମୁଁ ଦେଖିଦଉଛି ଲି।
ସାଙ୍ଗମାନେ, ଆପଣ ଭାବୁଥିବେ ଖାଇ ପିଇକି ଦିଦି ଆସିଗଲେ ଟିକେ ରେଷ୍ଟ ନେବା ପାଇଁ ଉପର ଘରକୁ। ନା, ଆସିଛି ଉପର ଘରୁ ସବୁ ସଫା ସୁତୁରା ହେବ, ମାନେ ପୁରୁଣା ଚାଉଳ ଏପଟ ଘରକୁ ସିଫ୍ଟ ହେବ। ସବୁ ସାଇଜ୍ କରିକି ତଳୁ ଚାଉଳ ଆଣା ହେବ, ଉପର ଘରେ ରଖାହେବ। ଏବେ ସବୁ ଅଣା ସାରିଲାଣି ଅଧା। ଏ ଚାରିଟା ବସ୍ତା ଅଣା ହେଇଛି, ପାଞ୍ଚଟା। ମାନେ ପୁରୁଣା ଚାଉଳଟା ପୁରା ପୁରୁଣା, 3 ବର୍ଷ ତଳର ଚାଉଳ। ଆଉ ଏବର ଚାଉଳ ସବୁ ରଖାହେବ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, 2 ଘଣ୍ଟା ପାଖାପାଖି ଲାଗିବ। ବାବା ଆମର ତଳେ ଅଛନ୍ତି। ହଉ, ଆଜିର ଭିଡ଼ିଓଟି ଏଇଠି ରଖିବା, ଆଉ ଲଙ୍ଗ୍ କରିବାନି। ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ଟେ କରିସାରିବଣି। ଯେଉଁମାନେ କରିନାହାନ୍ତି ସେମାନେ ନିହାତି କରିଦିଅନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.